ଇଣ୍ଡିଗୋ ବିମାନ ବାତିଲ ଯୋଗୁଁ ହଟହଟା ହେଲେ ନବଦମ୍ପତି। ସରିଥିଲା ବାହାଘର, ହୋଇଥାନ୍ତା ରିସେପସନ୍। ଫ୍ଲାଇଟ୍ ବାତିଲ ଯୋଗୁଁ ନବଦମ୍ପତି ଆସିନପାରି ଶେଷରେ ରିସେପସନ୍ ପାର୍ଟିରେ ଭର୍ଚୁଆଲରେ ଯୋଗଦେଲେ। ପେସାରେ IT engineer ଥିବା ବେଙ୍ଗାଲୁରୁ ହୁବଲିର ମେଧା କ୍ଷୀରସାଗରଙ୍କ ସହ ଭୁବନେଶ୍ୱରର ସଙ୍ଗମ ଦାସଙ୍କର ବିବାହ ହୋଇଥିଲା। ତେବେ ଆଜି ମେଧାଙ୍କ ହୋମଟାଉନରେ ଗ୍ରାଣ୍ଡ ରିସେପସନ୍ ଥିଲା। ଭୋର 4ଟାରେ ସେମାନେ ଯିବାକୁ ଥିବା ବିମାନକୁ ବାତିଲ କରିଥିଲା ଇଣ୍ଡିଗୋ। ଟିକେଟ୍ ବୁକ୍ ହୋଇଥିବା ଇଣ୍ଡିଗୋ ଫ୍ଲାଇଟ୍ ଉଡ଼ାଣ ରଦ୍ଦ ହେବାରୁ ସେମାନେ ରିସେପସନରେ ପହଞ୍ଚି ପାରିନଥିଲେ। ଫଳରେ ଏହି ଦମ୍ପତି ଭିଡିଓ କଲ୍ରେ ରିସେପସନକୁ ସମ୍ବୋଧିତ କରିଥିଲେ, ଯାହା ମାଧ୍ୟମରେ ବନ୍ଧୁ ପରିଜନମାନଙ୍କଠାରୁ ଆଶୀର୍ବାଦ ଓ ଶୁଭେଚ୍ଛା ଗ୍ରହଣ କରିଥିଲେ। ଏପରି ଏକ ନିଆରା ରିସେପସନ୍ ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇଛି। କର୍ମଚାରୀ ଅଭାବ ଯୋଗୁଁ ଦେଶବ୍ୟାପୀ ଇଣ୍ଡିଗୋ ବିମାନ ଉଡ଼ାଣ ରଦ୍ଦ ହେବାରୁ ଅନେକ ଯାତ୍ରୀମାନେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ତେବେ ଖାଲି ଏହି ନବଦମ୍ପତି ନୁହନ୍ତି, ଇଣ୍ଡିଗୋ ବିମାନ ଉଡ଼ାଣ ବିଭ୍ରାଟରୁ ଏଭଳି ଅନେକ ହନ୍ତସନ୍ତ ହୋଇଛନ୍ତି। ସୂଚନା ଅନୁସାରେ, କ୍ରମାଗତ ପଞ୍ଚମ ଦିନ ପାଇଁ ବିମାନ ବାତିଲ ପରେ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କେତେବେଳେ ନିଜ ଫ୍ଲାଇଟ୍ ଚାଲିବ ଏବଂ ଯାତ୍ରୀମାନେ ନିଜ ଲକ୍ଷ୍ୟସ୍ଥଳକୁ ଯିବେ, ସେ ବିଷୟରେ ବୁଝିବାକୁ ବିଭିନ୍ନ କାଉଣ୍ଟରରେ ଭିଡ଼ ଜମାଇବା ସହ ଯାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଓ ଆକ୍ରୋଶ ଦେଖିବାକୁ ମିଳିଛି। ଅନ୍ୟ ବିମାନଗୁଡ଼ିକର ଟିକଟ ଦର ବି ଆକାଶ ଛୁଆଁ ହୋଇଛି। ଜରୁରୀ କାମ ପାଇଁ କିଏ କ୍ୟାବ୍ କରି ଭୁବନେଶ୍ୱରରୁ କୋଲକାତା ନିଜ ଘରକୁ ଫେରୁଛି ତ କିଏ 5 ଗୁଣ ଟଙ୍କା ଦେଇ ଅନ୍ୟ ଫ୍ଲାଇଟ୍ରେ ଯିବାକୁ ବାଧ୍ୟ ହେଉଛି। ଦେଶରେ ବଡ଼ ବଡ଼ ସହର ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ ଓ କୋଲକାତା ଭଳି ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଯାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ବିମାନ ଯାତ୍ରୀମାନେ ଘରୁ ବାହାରିବା ଆଗରୁ ନିଜ ବିମାନର ସିଡ୍ୟୁଲ୍ ଦେଖି ଘରୁ ବାହାରିବାକୁ ନିବେଦନ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। Bureau report, Sunstar TV.